ମେହେନ୍ଦି, ପାଦରେ ଅଳତା ନାଇ କନିଆ ବେଶରେ ସଜେଇ ହୋଇ ବସିଛି ସୋନି। ବନ୍ଧୁବାନ୍ଧବ, ସାହି ପଡ଼ିଶାଙ୍କ ଗହଳି ଚହଳି ଭିତରେ ରୀତିନୀତିରେ ଚାଲିଛି ବାହାଘର। ଦୀର୍ଘ 5 ବର୍ଷ ପରେ ପୁଣି ଏକ ନୂଆ ମୋଡ଼ ନେଇଛି ନବବଧୂ ସୋନିଙ୍କ ଜୀବନ। ଏମିତି ଏକ ଦିନ ତାଙ୍କ ଜୀବନରେ ଆସିବ, ତାହା ହୁଏତ ଭାବିନଥିଲେ ସେ। ଆପଣ ଭାବୁଥିବେ କାହିଁକି, ସବୁ ଝିଅ ତ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି, ତାଙ୍କ ସ୍ୱପ୍ନର ରାଜକୁମାର ଆସିବ ଆଉ ତାଙ୍କୁ କନିଆ କରି ନେଇଯିବ। ସ୍ୱପ୍ନ ତ ସତ ହେଲା, ହେଲେ ସୋନିର ବାହାଘର କଥା ଆମେ କାହିଁକି ଏଠି କହୁଛୁ, ତାର ଉତ୍ତର ଆସନ୍ତୁ ଜାଣିବା। ସୋନିଙ୍କର ବାହାଘର ହୋଇଛି ଝାରସୁଗୁଡ଼ା ଲଖନପୁରର କୁସ୍ମେଲ ଗାଁରେ। ହେଲେ ସେ ଏଠାକାର ଝିଅ ନୁହନ୍ତି କି ସନ୍ନ୍ୟାସୀ କାଲ ଓ ଅହଲ୍ୟା ସୋନିଙ୍କର ନିଜ ବାପା ମା ନୁହନ୍ତି। ସୋନି ହେଉଛନ୍ତି ଏମାନଙ୍କ ପାଳିତା କନ୍ୟା। ତାଙ୍କୁ ସମସ୍ତେ ମହାନଦୀର ଜଳକନ୍ୟା ବୋଲି ଜାଣନ୍ତି, କାରଣ ଛତିଶଗଡ଼ ସାରଙ୍ଗଗଡ଼ ଜେବ୍ରାର ଦ୍ରୌପଦୀ ଯାଦବ ଓରଫ ସୋନି ଭାସି ଆସିଥିଲେ ମହାନଦୀରେ। ତାଙ୍କୁ ପାଇଥିଲେ ସନ୍ନ୍ୟାସୀ ଓ ଅହଲ୍ୟା। 5 ବର୍ଷ ଧରି ପାଳି ପୋଷି ବଡ଼ କରିଛନ୍ତି। ତାଙ୍କୁ ପାଠଶାଠ ପଢ଼ାଇବା ସହ ବାପା ମାଆର ପରିଚୟ ବି ଦେଇଛନ୍ତି। ନିଜ ପିଲାଙ୍କ ଭଳି ଲାଳନ ପାଳନ କରି ପାଠପଢ଼ା ସହ ସିଲେଇ ଶିକ୍ଷା ଦେଇଥିଲେ, ଯାହାଫଳରେ ସେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି। ଆଉ ଏବେ ଝିଅର ଧୁମଧାମରେ ବାହାଘର ମଧ୍ୟ କରାଇଛନ୍ତି।
2016 ନିନିକେ ପାଇଥିଲି। ଏଛେନ୍ ତାର୍ ବିହାବର କରିକିରି ଗାଁ ଧରିକିରି ସବେ ଏଇଟା ତାର୍ ବିହାବର କରୁଛୁଁ। ଏଛେନ୍ 5 ବରଷଟେ ତାକେ ଝି କରି ରଖ୍ଲି, ଏଛେନ୍ ବିହାବର କରିକିରି ଦଉଛୁଁ। ଏଛେନ୍ ଯେତ୍କି ଖୁସ୍ ବି ଲାଗୁଛେ, ହେତ୍କି ଦୁଃଖ ବି ଲାଗୁଛେ। ସେ କିଶୋର ଦାଦା ଘରେ ତାକର୍ ପତ୍ନୀ କରି ସହଯୋଗ କରୁଛନ୍। ଭଲ୍ ଲାଗୁଛେ ଆଉ ଦୁଃଖ ବି ଲାଗୁଛେ। ତାମାନେ ତାକର୍ ସେ କିଶୋର ଦାଦା ଘରେ ଦୁହେଁ ହାତ ଧରାବେ।
ମହାନଦୀରେ ଆମେ ପାଇଥିଲୁ, ଏଇଟା 5 ବରଷ ହେଇଗଲା। ଏଇଟା ମୋ ସ୍ୱାମୀ ପାଇଥିଲେ, ସେ ତାକୁ ଝିଅ କରି ତାହାକେ ରଖ୍ଲୁ। ଆଉ ଏବେ ତାକର୍ ବିବାହ ହେଉଛି। ସେ ଜାଗାରେ ଗାଁର ସଭେ ଭାଇ ବନ୍ଧୁମାନେ ସମସ୍ତେ ସହଯୋଗ କରୁଛନ୍। ଆଉ ସେ ଜାଗାରେ ଆମର୍ MLA ସେମାନେ ବି ତାକର୍ କନ୍ୟା ବି ଆସିଛନ୍। ଆଉ ସେମାନେ କନ୍ୟାଦାନ କର୍ବାର୍ ଲାଗି ଆମେ ସଭେ ସ୍ଥିରର ମତତି ଆମେ ବି କହିଛୁଁ, ସେଟା ବି ଆମେ ଖୁସି ଅଛୁଁ। ଆଉ ଏଛେନ୍ 5 ବରଷଟେ ବି ରଖିକରି ବି ସେ ଝିକେ ପାଲ୍ଲି, ଝିଅ କରି ରଖ୍ଲି, ଏଛେନ୍ ତାହାକେ ବିହା କରି ଦଉଛୁଁ, ସେଥିର୍ଲାଗି ବି ମନ୍ ଦୁଃଖ ବି ଅଛି ଆଉ ଖୁସି ବି ଲାଗୁଛି।
ଛତିଶଗଡ଼ ଯୋଧପୁରର ପୁରୁଷୋତ୍ତମ ଯାଦବଙ୍କୁ ସୋନି ବିବାହ କରିଛନ୍ତି। ତେବେ ବାହାଘରର ସବୁ ଖର୍ଚ୍ଚ ଉଠାଇଛନ୍ତି ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଳକା ମହାନ୍ତି। କନ୍ୟାଦାନ କରିବା ସହ ବିଧାୟକ ଦମ୍ପତି ସୋନିକୁ ସୁନା, ରୂପା ଗହଣା, ବାସନକୁସନ, ସ୍କୁଟି ଆଦି ଉପହାର ମଧ୍ୟ ଦେଇଛନ୍ତି।
ଆଜି ସୋନି ଯାଦବର କନ୍ୟାଦାନ କରିବା ପାଇଁ ମୋତେ ଗ୍ରାମବାସୀ ସୁଯୋଗ ଦେଇଛନ୍ତି, ମୋତେ ଆଉ ମୋର ସହଧର୍ମିଣୀକୁ। ଏଥିପାଇଁ ଆମେ ଗ୍ରାମବାସୀଙ୍କ ନିକଟରେ ଋଣୀ ଏବଂ ଆଶା କରୁଛୁ ଯେ ସୋନି ଯାଦବ ଯିଏ 80 କିଲୋମିଟର ଧରିକି ବହିକିରି ଆଜି କୁସୁମେଲ ଗାଁରେ ଲାଗିଥିଲା, ଚନ୍ଦ୍ରହାସିନୀରୁ କୁସୁମେଲ ଗାଁ ଏତେ ଦୂର ପର୍ଯ୍ୟନ୍ତ ଯେଉଁ ତାର ଅପ୍ରତ୍ୟାଶିତ ଏ ଜାଗାରେ ଉଦ୍ଧାର ହେଇଥିଲେ, ସେ ତାଙ୍କୁ ନିଶ୍ଚିତ ରୂପରେ ମାଆଙ୍କର ଆଶୀର୍ବାଦ ଥିଲା, ଦୁର୍ଗା ମାଆଙ୍କର ଆଶୀର୍ବାଦ ଥିଲା, ଚନ୍ଦ୍ରହାସିନୀଙ୍କର ଆଶୀର୍ବାଦ ଥିଲା। ସେ ମହାନଦୀରେ ଆସିଥିଲେ ଏବଂ ମହାନଦୀରେ ତାଙ୍କୁ ଆମର କୁସୁମେଲ ଗାଁର ବ୍ୟକ୍ତିମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଲାଳନ ପାଳନ କରିଥିଲେ।
ସବୁଥିରୁ ପ୍ରଥମରେ ତ କହିବି ଯେ ଗ୍ରାମବାସୀମାନେ ଆମକୁ ଏ ସୁଯୋଗ ଦେଇଥିବାରୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ, ବହୁତ ଖୁସି ଲାଗୁଛି। ଆମର ଗୋଟେ ଝିଅ ଅଛି, କିନ୍ତୁ ଆମେ ଆଗରୁ ଆଉ ଗୋଟେ ଝିଅକୁ ହସ୍ତ ମାନେ କନ୍ୟାଦାନ ଦେଉଛୁ, ସେଇଟା ବହୁତ ଖୁସିର କଥା। ଶୁଣନ୍ତୁ, ରୀତିନୀତି ତ ତାଙ୍କ ଗାଁର ସବୁ ଅଲଗା ରକମର ରୀତିନୀତି, ସେମାନେ ଯାହା ଆମକୁ ବତାଉଛନ୍ତି ଆମେ ତାହା କରୁଛୁ। ଆଉ
ତେବେ ଆସନ୍ତୁ ଜାଣିବା କେମିତି ସୋନି ହେଲେ ମହାନଦୀ କନ୍ୟା, କେମିତି ପହଞ୍ଚିଲେ ଛତିଶଗଡ଼ରୁ ଝାରସୁଗୁଡ଼ା। 2016 ମସିହା ସେପ୍ଟେମ୍ବର 13 ତାରିଖ ସୋନି ଛତିଶଗଡ଼ର ଚନ୍ଦ୍ରାସିନୀ ଦର୍ଶନ ପାଇଁ ଆସିଥିଲେ। କୌଣସି କାରଣରୁ ମହାନଦୀରେ ଖସି ପଡ଼ିଥିଲେ। ଦୀର୍ଘ 12 ଘଣ୍ଟା ଯାଏ ମହାନଦୀ ପାଣିରେ ଭାସିଲେ। ପ୍ରାୟ 80 କିଲୋମିଟର ଭାସି ଭାସି ମହାନଦୀର ସାଥୀ ନଦୀ କେଲୋର ସଙ୍ଗମସ୍ଥଳ କୂଳରେ ଲାଖିଥିଲେ ସୋନି। ଏହି ସମୟରେ କୁସ୍ମେଲ ଗାଁର ମତ୍ସ୍ୟଜୀବୀ ସନ୍ନ୍ୟାସୀ କାଲୋ ନଦୀକୁ ମାଛ ମାରିବାକୁ ଯାଇଥିଲେ। ହେଲେ ଈଶ୍ୱରଙ୍କ ବରାଦ ଥିଲା କିଛି ଅଲଗା। ମାଛ ବଦଳରେ ତାଙ୍କୁ ମିଳିଗଲା କନ୍ୟାରତ୍ନଟିଏ। ସନ୍ନ୍ୟାସୀ ତାକୁ ଉଦ୍ଧାର କରିଥିଲେ।
ସୋନିର ଚିକିତ୍ସା ଓ ସେବା କରି ନିଜ ଝିଅ ଭଳି ରଖିଲେ ନିଜ ପାଖରେ।
उसमें मैं रहती थी तो ये मेरा गांव था। अब ससुराल जा रही हूँ छत्तीसगढ़, तो खुश भी लग रहा है और दुख भी लग रहा है। नहीं, हमेशा के लिए छोड़ के नहीं जा रही हूँ, फिर आऊँगी मेहमान की तरह, हमेशा आना जाना करूँगी।
ଓଡ଼ିଶା याद आएगा नहीं आएगा?
नहीं, उड़ीसा को तो नहीं भूल पाऊँगी, कभी भी नहीं भूल पाऊँगी। हमेशा याद करूँगी, बहुत मिस करूँगी यहाँ पर के लोग, यहाँ पर के गांव, यहाँ के गांव, यहाँ के माहौल, सबको बहुत मिस करूँगी।
मेरे को बहुत खुशी है और यहाँ के लोकल विधायक भी आए हैं, जो कि मेरे को बहुत खुशी लग रहा है। सबको यहाँ पे आए हुए हैं और हम लोग दोनों को एक साथ खुश भी रहेंगे और रहना चाहता हूँ मैं। वैसे कभी कुछ मत हो हम दोनों के बीच, वैसे एकदम खुश रखना चाहता हूँ।
ଛତିଶଗଡ଼ ଚାମ୍ପୋରେ ରହୁଥିଲେ ସୋନିଙ୍କ ବାପା ମା। ଅତି ଦରିଦ୍ର ପରିବାର। ବାପା ଶ୍ୟାମସୁନ୍ଦର ଯାଦବ ମାନସିକ ଭିନ୍ନକ୍ଷମ ଥିଲେ ଏବଂ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ଆଉ ମା ଆରପାରିକୁ ଚାଲି ଯାଇଥିବାରୁ ସୋନି ନିଜ ମାଉସୀଙ୍କ ପାଖରେ ରହୁଥିଲେ। ତେବେ ନଦୀରୁ ଉଦ୍ଧାର ହେବା ପରେ ସୋନି ନିଜ କଥା କହିଥିଲେ। ତେଣୁ ସନ୍ନ୍ୟାସୀ ଖୋଜ ଖବର ନେବା ପରେ ସୋନିଙ୍କ ମାଉସୀ ଲଖନପୁର ଆସି ଝିଅକୁ ଚିହ୍ନଟ କରିଥିଲେ। ତେବେ ସେତେବେଳକୁ କାଲୋ ଦମ୍ପତିଙ୍କ ସ୍ନେହ ଡୋରିରେ ବାନ୍ଧି ହୋଇସାରିଥିଲେ ସୋନି। ନିଜର କେହି ଝିଅ ନଥିବାରୁ ସନ୍ନ୍ୟାସୀ ଓ ଅହଲ୍ୟା ଖୁବ୍ ଭଲ ପାଉଥିଲେ ଝିଅଟିକୁ। ତେଣୁ ସୋନି ଆଉ ତାଙ୍କୁ ଛାଡ଼ି ଗଲେ ନାହିଁ, ନିଜ ମାଉସୀ ସହ ଯିବାକୁ ମନା କରିଦେଲେ। ଆଉ ଏବେ ଝିଅକୁ 21 ବର୍ଷ ହେବା ପରେ ତାକୁ ବାହା ଦେଇ ବେଶ୍ ଖୁସି ଅଛନ୍ତି କାଲୋ ଦମ୍ପତି ସନ୍ନ୍ୟାସୀ ଓ ଅହଲ୍ୟା। ତେବେ ସୋନିଙ୍କ ବିବାହ ପାଇଁ କେବଳ ସନ୍ନ୍ୟାସୀଙ୍କ ଘର ନୁହେଁ, ଉତ୍ସବ ମୁଖର ହୋଇଉଠିଥିଲା ସମଗ୍ର କୁସମେଲ ଗାଁ। ସତରେ ଭଗବାନଙ୍କର କି ବିଚିତ୍ର ଲୀଳା। ଝାରସୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।